ମତ ରଖିବି, ଆସନ୍ତା ଜାନୁଆରୀ 7 ତାରିଖ ଦିନ 7 ଦିନ ଧରିକିରି ଅନୁଷ୍ଠିତ ହେବାକୁ ଯାଉଥିବା ଆମ ବଡ଼ଚଣା ମହୋତ୍ସବର ଇଏ ହେଉଛି ପ୍ରଥମ ସାଧାରଣ ବୈଠକ ଥିଲା। ପଞ୍ଜୀକୃତ ହେବା ପରେ ଇଏ ପ୍ରଥମ ବୈଠକ, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆଗ୍ରହର ସହିତ ନିମନ୍ତ୍ରଣକୁ ରକ୍ଷା କରି ଏଠିକି ଆସିଥିବାରୁ।
26 ବର୍ଷରେ
ବିଭିନ୍ନ ସମୟରେ ଏଇ ଯେଉଁ ମହୋତ୍ସବକୁ ନେଇ ବିବାଦ ଦେଖାଦେଉଛି, ତାର ସମାଧାନ ନେଇକି ଗୋଟେ ଶାନ୍ତିପୂର୍ଣ୍ଣ
ଭଲ ଭାବରେ ହେବ, ସମସ୍ତଙ୍କୁ ସାଙ୍ଗରେ ନେଇକି ହେବ।
ଦେଖନ୍ତୁ, 5 ଦିନ ଧରିଥିଲା, ଏଇ 7 ଦିନ ଧରି ହେବ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ବିଶେଷ କରି ରହିବ?
ନାଇଁ, କାର୍ଯ୍ୟକ୍ରମ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସ୍ଥିର କରିବା କେବଳ ସଭାପତିଙ୍କର କାମ ନୁହେଁ, ସମସ୍ତ ସଦସ୍ୟଙ୍କର ପ୍ରସ୍ତାବ ହେବ ଏବଂ କମିଟିର ପ୍ରସ୍ତାବ ଯେଉଁ ଯେଉଁ ଅନୁସାରେ ଫର୍ମାଟ୍ ତିଆରି ହେବ, ଏଜେଣ୍ଡା ତିଆରି ହେବ, ସେ ଅନୁସାରେ ଆମେ ଭବ୍ୟ ଏବଂ ଦିବ୍ୟ ଆକାରରେ ଆମ ମହୋତ୍ସବ, ଆମ ବଡ଼ଚଣା ମହୋତ୍ସବକୁ କରିବା।
ମୁଖ୍ୟ ଆକର୍ଷଣ?
ନାଇଁ, ଦେଖନ୍ତୁ, ପ୍ରସ୍ତାବ ତ ଆସିଛି ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବା ପାଇଁ। ସେ ଦିଗରେ ମଧ୍ୟ କମିଟି ଯଦି ପ୍ରସ୍ତାବ ଦିଏ, ତାକୁ ଆମେ ବିଚାରକୁ ନେଇକରି ସେ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ଯଦି ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖାଯାଏ। ଯେଠି ପ୍ରସ୍ତାବ ଆସୁଥିଲା ବୁଦ୍ଧିଜୀବୀ ଫର୍ମାଟ୍, ଗୋଟେ ଇଣ୍ଟେଲେକ୍ଚୁଆଲ୍ ଫର୍ମାଟ୍ର ଡିସ୍କସନ୍ ବି ରଖାଯାଉ, ଯେମିତିକି ସର୍ବଭାରତୀୟ ସ୍ତରର ସ୍ୱୀକୃତିପ୍ରାପ୍ତ ବୁଦ୍ଧିଜୀବୀ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସେ ତାଙ୍କର ଉପସ୍ଥିତି ଦେଇ ଆମ ବଡ଼ଚଣା ମହୋତ୍ସବକୁ ଆହୁରି ଆଗକୁ ନେବା ଉଦ୍ୟମ ହେଉ ବୋଲି ପ୍ରସ୍ତାବ ଆସେ, ସେ ଦିଗରେ ମଧ୍ୟ ଦେଖାଯିବ।